Welcome ବନ୍ଧୁମାନେ, ସରକାର କଲେ ବଡ଼ ଘୋଷଣା, ବଢ଼ିଲା ଭତ୍ତା ଟଙ୍କା ଆଉ ପେନସନ୍ ଟଙ୍କା। କେଉଁମାନଙ୍କର ବଢ଼ିଲା, କେଉଁ ମାସଠୁ ଲାଗୁ ହେବ, ସବୁ ଡିଟେଲ୍ସ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା କହିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଉ ଏବେ ହିତାଧିକାରୀ କହିଛନ୍ତି, ଯାହା ମିଳୁଛି ସେଥିରେ ଚଳିବା ଟିକେ କଷ୍ଟ ହୋଇଗଲାଣି। ଏହା ଏବେ ଭତ୍ତା ବଢ଼ିଲେ ଯାଇକି ଆମର ଦୁଃଖ ଦୂର ହେବ। ସରକାର ଭତ୍ତା ବୃଦ୍ଧି କରିବା ଚିନ୍ତା କରୁଥିବା ନେଇ 5T ଅଧ୍ୟକ୍ଷ କହିଛନ୍ତି, ଘୋଷଣା କରିଛନ୍ତି। ହିତାଧିକାରୀମାନଙ୍କ ଭିତରେ ଆଶା ଦେଇଛନ୍ତି। ମଧୁବାବୁ ପେନସନ୍ ଯୋଜନାରେ ସମସ୍ତ ହିତାଧିକାରୀଙ୍କ ଟଙ୍କା ବୃଦ୍ଧି ହେବାକୁ ଯାଉଅଛି। ସୂଚନାଯୋଗ୍ୟ, ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷ ଉପରକୁ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 60% ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଏବଂ 60%ର ଭିନ୍ନକ୍ଷମଙ୍କୁ 700 ଟଙ୍କା ଦିଆଯାଉଛି। 80 ବର୍ଷରୁ ଅଧିକ ବୟସ 60% 900 ଟଙ୍କା ପାଉଛନ୍ତି ଭତ୍ତା ରାଶି। ଅଗଷ୍ଟ 7ରେ ମଧୁବାବୁ ପେନସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ହୋଇଯାଇଥିଲା। ରାଜ୍ୟରେ ପୂର୍ବରୁ 28,61,000 ହିତାଧିକାରୀ ଥିଲା ବେଳେ 4,13,000 ବୃଦ୍ଧି ପାଇଛି। ତେଣୁ ବାଲେଶ୍ୱର ଗସ୍ତରେ ଯାଇ 5T ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବା ନେଇ ସୂଚନା ଦେଇଛନ୍ତି। ଦିବ୍ୟାଙ୍ଗ ଓ କଳାକାର ଭତ୍ତା ବି ବଢ଼ିବ। କିଛି ଦିନ ପୂର୍ବରୁ ବାଲେଶ୍ୱର ଗସ୍ତରେ ଯାଇ ବଡ଼ ଖବର ଦେଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ତଥା ବିଧବା ଭତ୍ତା ନେଇକି ବି ଖୁସି ରହିଛନ୍ତି ଲୋକେ, ବଢ଼ିବାର ବହୁତ ସମ୍ଭାବନା ରହିଛି। ଏମିତି ଲାଟେଷ୍ଟ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।